କରୋନା ଯୋଦ୍ଧାଙ୍କୁ ସଲାମ। ଏଭଳି ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଯାଜପୁର ଜିଲ୍ଲା ରସୁଲଗଡ଼ ବ୍ଲକର ଗୋପାଳପୁର ଗାଁରେ। ଗାଁର ଜୟ ଜଗନ୍ନାଥ ମହାପ୍ରସାଦ ବୁଣାକାର ସେବା ସମିତି ପକ୍ଷରୁ ସ୍ଥାନୀୟ ବିଡିଓ ଥାନାଧିକାରୀଙ୍କୁ କରୋନା ଯୋଦ୍ଧା ଭାବେ ଅଭିହିତ କରି ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। କେବଳ ସେତିକି ନୁହେଁ, ଗାଁର ମହିଳାମାନେ ଫୁଲ, ଚନ୍ଦନ, ଦୀପ ଲଗାଇ ସେମାନଙ୍କୁ ବନ୍ଦାପନା କରିଥିଲେ। ଏହା ଭିତରେ ସରକାରଙ୍କ ସଚେତନତା ବାର୍ତ୍ତାକୁ ଭୁଲି ଯାଇନଥିଲେ ଗ୍ରାମବାସୀ। ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ସହ ସେମାନଙ୍କୁ ସ୍ୱାଗତ କରିବା ପାଇଁ ଗୀତ ଓ ଚିତ୍ର ମଧ୍ୟ ଆଙ୍କିଥିଲେ।
ମାସ୍କ ବଣ୍ଟନ କରୁଛୁ। ଆମର ଯେଉଁ କରୋନା ଭାଇରସ୍ ସୃଷ୍ଟି ହେଇଛି, ସେ କରୋନା ଭାଇରସକୁ ଆମର ସରକାରଙ୍କ ନିୟମ ହିସାବରେ ଆମର ମେଡ଼ିସିନ କିଛି ବାହାରି ନାହିଁ। ଯଦି ମେଡ଼ିସିନ କିଛି ବାହାରି ନାହିଁ, ଆମେ ମାସ୍କ ବଣ୍ଟନ କରି ଏ କରୋନାକୁ ହଟାଇବା ପାଇଁ ଆମର ଯୋଜନା ରହିଛି। ସେଥିପାଇଁ ଜୟ ଜଗନ୍ନାଥ ବୁଣାକାର ସଂଘ ତରଫରୁ ଆମେ ଏ ଆୟୋଜନଟି ଆରମ୍ଭ କରିଛୁ। ନା, ବୟସ୍କ ଲୋକଙ୍କ ପାଇଁ ମାସ୍କ ଆଉ ସାବୁନ ସେମାନଙ୍କୁ ବୁଝାଯାଇଛି। ମାସ୍କ ନେଇକରି ବ୍ୟବହାର କରିବ ଡେଲି, କିନ୍ତୁ ସବୁ ଘରୁ ବାହାରିଲା ମାନେ ମାସ୍କ ଦେବ ଆଉ ସାବୁନରେ ହାତ ଧୋଇବ।
ଲକଡାଉନ୍ ପିରିୟଡ଼ ଚାଲିଛି। ସାମାଜିକ ଦୂରତା ଅବଲମ୍ବନକୁ ମୁଖ୍ୟତଃ ମୁଖ୍ୟ ଆଧାର ଏଇ ରୋଗ ପାଇଁ ବ୍ୟବହାର କରାଯାଉଛି। ତେଣୁ ଲୋକମାନେ ଘରେ ରୁହନ୍ତୁ, ସଚେତନ ହୁଅନ୍ତୁ, ମାସ୍କ ବ୍ୟବହାର କରନ୍ତୁ। ଯେଉଁମାନେ ମାସ୍କ ବ୍ୟବହାର ନ କରୁଛନ୍ତି, ସେମାନଙ୍କୁ 200 ଟଙ୍କା ଲେଖା ଫାଇନ୍ ସରକାରଙ୍କ ତରଫରୁ କଲେକ୍ସନ୍ କରିବା ପାଇଁ ଆମମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ବୁଣାକାର ସଂଘ ଏ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ନିଶ୍ଚିତ ଏହା ସ୍ୱାଗତ ଯୋଗ୍ୟ। ସମସ୍ତେ ଏହା ଗ୍ରହଣ କରନ୍ତୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପ୍ତସୂତ୍ରୀ କାର୍ଯ୍ୟକ୍ରମ ଆହ୍ୱାନକୁ ପାଳନ କରିବାକୁ ଯାଇ ବୁଣାକାର ସେବା ସମିତି ଏଭଳି ନିଆରା ପଦକ୍ଷେପ ନେଇଛି। କାର୍ଯ୍ୟକ୍ରମରେ ରସୁଲଗଡ଼ ବିଡିଓ ଉମାକାନ୍ତ ପରିଡ଼ା ଓ କୁଆଖିଆ ଥାନାଧିକାରୀ ମନୋଜ କୁମାର ସ୍ୱାଇଁ ଯୋଗଦେଇ ଲକଡାଉନ ସମୟରେ ସରକାରଙ୍କ ନିୟମକୁ ପାଳନ କରିବା ସହ ପ୍ରଶାସନକୁ ସହଯୋଗ ଦେଇଥିବାରୁ ଗ୍ରାମବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ।
ଭାରତର ପ୍ରଧାନମନ୍ତ୍ରୀଙ୍କର ଯେଉଁ ସପ୍ତସୂତ୍ରୀ କାର୍ଯ୍ୟକ୍ରମ ଅନୁଯାୟୀ ଯେଉଁ କରୋନା ଯୋଦ୍ଧାମାନଙ୍କୁ ଯେଉଁ ସ୍ୱାଗତ କରିବା ପାଇଁ ଯେଉଁ ଆମକୁ ନିବେଦନ କରିଥିଲେ, ସେଇଥିରେ ଅନୁପ୍ରାଣିତ ହୋଇକରି ଏ କାର୍ଯ୍ୟକ୍ରମଟି ଆମେ ହାତକୁ ନେଇଥିଲୁ ଏବଂ କରୋନା ଯୋଦ୍ଧାମାନଙ୍କୁ ସ୍ୱାଗତ କରିଥିଲୁ। ଆମର ଆକ୍ଚୁଆଲି ଜୟ ଜଗନ୍ନାଥ ଯେଉଁ ସେବା ସମିତି ଅଛି, ମହାପ୍ରସାଦ ସେବା ସମିତି, ତାଙ୍କରି କର୍ମକର୍ତ୍ତାମାନଙ୍କ ଉଦ୍ୟମରେ ଏ କାର୍ଯ୍ୟକ୍ରମଟି ଗ୍ରହଣ କରାଯାଇଛି।
ଏ ପଞ୍ଚାୟତ ସହିତ ଓତପ୍ରୋତ ଭାବେ ଜଡ଼ିତ ବୁଣାକାର ଭାଇମାନଙ୍କର କାର୍ଯ୍ୟକ୍ରମରେ ସବୁବେଳେ ସଂଶ୍ଳିଷ୍ଟ ଆସିଅଛି ଏବଂ ଆଜିର ଯେଉଁ କରୋନା ପାଇଁ ଯେଉଁ ଆଇଆଇସି, ପୋଲିସ ପ୍ରଶାସନ ତଥା ବ୍ଲକ ପ୍ରଶାସନକୁ, ବିଡ଼ିଓଙ୍କୁ ଯେଉଁ ସମ୍ବର୍ଦ୍ଧନା କରିଛନ୍ତି ବା କରୋନା ଯୋଦ୍ଧା ଆଖ୍ୟା ଦେଇଛନ୍ତି, ତା ଛଡ଼ା ଯେଉଁଭଳି ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ।
ଏହି ଅବସରରେ ଗ୍ରାମବାସୀଙ୍କୁ ମାସ୍କ ଓ ସାବୁନ ବଣ୍ଟନ କରାଯାଇଥିଲା। ବିଶେଷ କରି ଗାଁରେ ରହୁଥିବା ବରିଷ୍ଠ ନାଗରିକଙ୍କ ସ୍ୱତନ୍ତ୍ର ଧ୍ୟାନ ଓ ଦାୟିତ୍ୱ ନେବାକୁ ପରାମର୍ଶ ଦିଆଯାଇଥିଲା। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।